ଆଚ୍ଛା ଡକ୍ଟର ଝାଟୁ, ରିପୋର୍ଟ ତ କହୁଛି ଯେ ମାଆର ପେଟ ଭିତରେ ଗୋଟେ ଛେଳି ଛୁଆ ଅଛି। ତ ମୁଁ ବି ତ ସେଇ କଥା ଭାବୁଛି, ଗୋଟେ ମାଆର ପେଟ ଭିତରେ ଗୋଟେ ଛେଳି ଛୁଆ ଆସିଲା କେମିତି? ମୋ ସ୍ତ୍ରୀ ନାଁରେ ଏମିତି କ'ଣ କହୁଛନ୍ତି, ମୁଁ କିଛି ବୁଝିପାରୁନି। ସାର୍, ଆପଣ ରିପୋର୍ଟ ଠିକ୍ ଠାକ୍ ଚେକ୍ କରିଛନ୍ତି ତ? ରାଞ୍ଜା ବାବୁ, ତମ ସ୍ତ୍ରୀ ପେଟ ଭିତରେ ସେଇଟା ଛେଳି ଛୁଆ କି ମଣିଷ ଛୁଆ ମୁଁ ଏବେ ଦେଖିକି ଆସୁଛି। ତମେ ଆସ, ମୋର ସେ ଅଣୁବୀକ୍ଷଣ ଯନ୍ତ୍ରଟା ମୋତେ ବାହାର କରିକି ଦିଅ। ଡକ୍ଟର ଏମିତି ସବୁ କ'ଣ କହୁଛନ୍ତି? ହେ ପ୍ରଭୁ ଗଜବାୟାଣୀ, ମୋର ସବୁକିଛି ଠିକ୍ କରିଦିଅ। ରଞ୍ଜା ବାବୁ, ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍। ତୁମ ସ୍ତ୍ରୀର ପେଟ ଭିତରେ ସେଟା ଛେଳି ଛୁଆ ନୁହଁ। ତୁମର ସେ ଯେଉଁ କୁନି ପିଲାଟା ମୁଣ୍ଡଟା ଗାଣ୍ଡି ପଟକୁ ବୁଲି ଯାଇଥିଲା, ସେଥିପାଇଁ ସେ ଗୋଟେ ଛୋଟ ଛେଳି ଛୁଆ ପରି ଦେଖାଯାଉଥିଲା। ମୁଁ ଏବେ ଯେତେବେଳେ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିଲି, ମୁଁ ଦେଖିଲି ଯେ ସେ କଥାବାର୍ତ୍ତା କରୁଛି। ବୋଉ ଓଲୋ, ସେଇ ଯୋଉଟା ଛେଳି ଛୁଆ ଆମେ ଭାବୁଥିଲେ, ସେଇଟା ଛେଳି ଛୁଆ ନୁହଁ ଲୋ। ସେ ଛୁଆଟାର ମୁଣ୍ଡଟା ପିଚା ପଟକୁ ହେଇଯାଇଥିଲା, ସେଥିପାଇଁ ଛେଳି ଛୁଆ ଲାଗୁଥିଲା।
ହେ ର ବା, ସେ ମା ଛୁଆ ଖାଲି ଘରକୁ ଆସନ୍ତୁ, ତାଙ୍କ ଖାଇବାରେ ଦାନା ଦର ଦେଇ ନହେଲେ ମୂଷା ଔଷଧ ଦେଇ ତା ଛୁଆକୁ ମାରିବି, ନହେଲେ ସେ ମାଆକୁ ମାରିବି। ଆରେ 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 ଆରେ, ଇଏ କ'ଣ କରୁଛ? ଇଏ କ'ଣ କରୁଛ? ମୁଁ ଆଜି ବହୁତ ଖୁସି ଲତା, ବହୁତ ଖୁସି। ଆମର ଗୋଟେ ପ୍ରଡକ୍ସନ୍ ହେଇଗଲା, ଏବେ ଦ୍ୱିତୀୟ ପ୍ରଡକ୍ସନ୍ ପାଇଁ ଟ୍ରାଏ କରିବା। ଆମ ଏଇ ବାଇଧର ପାଇଁ ଆମେ ପୁଣି ଗୋଟେ ବାଇଆଣୀ ପାଇଁ ପୁଣି ରାତିରେ ଯୁଦ୍ଧ କରିବା। ଏଇଠି ଆମର ସେ କୁନି ବାଇଆଣୀ ରହିବ ଏଇଠି। ଦେଲ ମୋ ବାଇଧରକୁ ମୋତେ ଟିକେ ଦେଲ, ମୁଁ ଟିକେ ଧରେ। ଆମେ ଦୁଇ ଜଣ ରାତିରେ କବାଡ଼ି ଖେଳିଲା ବେଳେ ତୁ ଆମକୁ ହଇରାଣ କରିବୁନି। ମୁଁ ଯେମିତି ତୋ ବୋଉକୁ ପଟେଇଥିଲି, ସେମିତି ତୁ ବି ଟୋକି ପଟେଇକି ଓୟ ନେଇକି ଯିବୁନି ତ? ହଁ, ମୁଁ ଯିବି। ଆସିଲେ ଦେଖିବା ଆମ ବାଇଆଣୀ କ'ଣ କହୁଛି, ଆମ ସହିତ କଥା ହେଉଛି କି ନାହିଁ। କ'ଣ ବାପା, କବାଡ଼ି ଖେଳ ନ ହଉଣୁ ବାଇଆଣୀ ଆସିଗଲାଣି। ଲତା, ଆମ ନୂଆ ପ୍ରଡକ୍ସନ୍ କାହିଁ? ଆମ ପିଚା ପଟି ମା ଗଜବାଇଣୀ ତାକୁ ଛେଳି ଛୁଆରୁ ମଣିଷ ଛୁଆ କରିଦେଲେ। ତୁମ ପିଚା ପିଚାରେ ଦରଜ ନାହିଁ ତ? ଉଲୁଲୁଲୁଲୁଲୁଲୁ, ଉଲୁଲୁଲୁଲୁଲୁଲୁ। ଜାଣିଛୁ, ତୁ ଯେତେବେଳେ ଆସିଥିଲୁ ଆମେ ସବୁ ଡରି ଯାଇଥିଲୁ, ତୁ ଆସିବୁ ନା ଛେଳି ଛୁଆ ଆସିବ।
ହେଲେ ମୁଁ ତ ମୋର ସବୁ ଧନ ସମ୍ପତ୍ତି ମାଳି ସାହିରେ ଉଡ଼େଇ ଦେଇଛି। ମୋ ପାଖରୁ ଯେତେ ପଇସା ନେବା କଥା ନିଅ, ହେଲେ ମୋତେ ଗୋଟେ କଷିଆଳିଆ ମାଲଟେ ଆଣିକି ଦିଅ। ପଇସାରେ ଟିକେ ବି କମି କରିବିନି, ହେଲେ ମାଲ ପୁରା ଦରକାର 2 ଦିନ के लिए। ଯଦି ଏତିକି ପଇସା ହେଉନି, ତାହେଲେ ଆହୁରି ପଇସା ନିଅ। କ'ଣ କରିବି ଏବେ ମୁଁ? ମାଳି ସାହିରେ ଯାଇଥିବା ଟଙ୍କା ନା କେବେ ଫେରିଛି ନା କେବେ ଫେରିବ। କ'ଣ କରିବି ଏବେ ମୁଁ? ମୋ ପିଲା ଛୁଆ ସଂସାର ମୁଁ କେମିତି ପୋଷିବି? ଏ ଛୁଆଟି ଯଦି ମଣିଷ ଛୁଆ ନ ହେଇ ଛେଳି ଛୁଆ ହେଇଯାଇଥାନ୍ତା, ତାହେଲେ ମୁଁ ଭାବୁଛି ବହୁତ ଖୁସି ହେଇଥାନ୍ତି। ଓ।